ଆଜି ବାଲେଶ୍ଵର ସର୍କିଟ ହାଉସ ଠାରେ ବାଲେଶ୍ଵର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଙ୍କ ବାଲେଶ୍ଵର କାର୍ଯ୍ୟକ୍ରମ ଓ ସାଂସଦଙ୍କ ଦ୍ୱାରା ବିଗତ ଦିନରେ କରାଯାଇଥିବା ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ସୂଚନା ଦିଆଯାଇଥିଲା। ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଜୀ ଦୁଇଦିନିଆ ଗସ୍ତରେ ବାଲେଶ୍ଵର ଆସୁଛନ୍ତି। 13 ତାରିଖ ସକାଳ 9ଟା ସମୟରେ ରେମୁଣା ଗୋପୀନାଥ ମନ୍ଦିରରେ ଦର୍ଶନ କରି ନିକଟସ୍ଥ ହନୁମାନ କଲ୍ୟାଣ ମଣ୍ଡପରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏହାପରେ ଦିନ 12ଟା ସମୟରେ ଗୋପୀନାଥପୁର ରେଳଷ୍ଟେସନରେ ଟ୍ରେନ୍ ଶୁଭାରମ୍ଭ କରି ଅଞ୍ଚଳବାସୀଙ୍କ ବହୁଦିନର ସ୍ୱପ୍ନକୁ ସାକାର କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ପର୍ଯ୍ୟାୟର ଦିନକୁ ତିନିଥର ନୀଳଗିରି ଗୋପୀନାଥପୁରରୁ ବାଲେଶ୍ଵର ମଧ୍ୟରେ ଟ୍ରେନ୍ ଯାତାୟାତ କରିବ ଓ ପରବର୍ତ୍ତୀ ସମୟରେ ହାଓଡ଼ା ଏବଂ ଭୁବନେଶ୍ୱର ପୁରୀ ପାଇଁ ବ୍ୟବସ୍ଥା କରାଯିବ ବୋଲି ସାଂସଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ କହିଛନ୍ତି। ଏହାପରେ କେନ୍ଦ୍ରମନ୍ତ୍ରୀ ବଡ଼ସାହି ନିର୍ବାଚନ ମଣ୍ଡଳୀ ମନ୍ତାପାଳରେ ଅତ୍ୟାଧୁନିକ ଟେଲିକମ୍ ଟାୱାର ଉଦ୍ଘାଟନ ଓ ବେତନଟୀ ରେଳଷ୍ଟେସନ ନିକଟରେ ଅଣ୍ଡରପାସର ଶିଳାନ୍ୟାସ କରିବେ। ଏହା ସହିତ ସାଂସଦ ମହୋଦୟ ତାଙ୍କ ବର୍ତ୍ତମାନର କାର୍ଯ୍ୟକାଳରେ କରିଥିବା 24ଟି ଉଲ୍ଲେଖନୀୟ କାର୍ଯ୍ୟର ସୂଚନା ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ସାଂସଦ ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କ ସହିତ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ବଡ଼ସାହି ବିଧାୟକ ସନାତନ ବିଜୁଳି, ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଓ ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ ଉପସ୍ଥିତ ରହିଥିଲେ।
ଉଦ୍ଘାଟନ ମାନ୍ୟବର ରେଳମନ୍ତ୍ରୀ ଶ୍ରୀମାନ ଅଶ୍ବିନୀ ବୈଷ୍ଣବ କରିବେ। ଏଠି ଆମ ନୀଳଗିରି ବିଧାୟକ ଶ୍ରୀମାନ ସୁକାନ୍ତ ନାୟକ ଏବଂ ବଡ଼ସାହିର ବିଧାୟକ ଶ୍ରୀମାନ ସନାତନ ବିଜୁଳି ଏମାନେ ଉପସ୍ଥିତ ରହିବେ। ହଜାର ହଜାର ଲୋକଙ୍କ ଗହଣରେ ଏହାର ଉଦ୍ଘାଟନ ହେବ। ଆଉ ଏ ଦିନକୁ ତିନିଥର ଟ୍ରେନ୍ ଯିବା ଆସିବା କରିବ ବର୍ତ୍ତମାନ ବାଲେଶ୍ୱରକୁ, ପରେ ଏହାକୁ ଭୁବନେଶ୍ୱର ଏବଂ କଲିକତାକୁ ଏକ୍ସଟେନସନ୍ କରାଯିବ, ଏପରି କଥା ହେଇଛି। ନାଇଁ, ଦୀଘା ଜଳେଶ୍ୱର କିଛି ରୁଟ୍ ନାହିଁ, ନୂଆ ଟ୍ରେନ୍ ଚଲାଇବା କଥା। ଏ ବିଷୟରେ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଲେଖିକି ତିନିଥର ଦେଇଛି, ଆଲୋଚନା କରିଛି। ମାନ୍ୟବର ମନ୍ତ୍ରୀ ଗୋଟେ କଥା କହିଲେ ଯେ ପଶ୍ଚିମବଙ୍ଗରେ ଜମି ଅଧିଗ୍ରହଣ କରିବା ରାଜ୍ୟ ସରକାର ଅସହଯୋଗ କାରଣରୁ ଏକ ପ୍ରକାର ଅସମ୍ଭବ। ଆମେ ବର୍ତ୍ତମାନ ଚନ୍ଦନେଶ୍ୱର ପର୍ଯ୍ୟନ୍ତ ବିଚାର କରୁଛୁ। ସେ ପାଇଁ ମୁଁ ଗୋଟେ ଷ୍ଟଡି ରିପୋର୍ଟ କରାଉଛି, ମାନେ ଷ୍ଟଡି ପାଇଁ ଦେଇଦେଉଛି ଯେ ବିଭାଗ ଅଧିକାରୀମାନଙ୍କୁ ବି କହିଦେଇଛନ୍ତି ଯେ ଏଇ ପର୍ଯ୍ୟନ୍ତ ଷ୍ଟଡି କର, ଲ୍ୟାଣ୍ଡ ସମସ୍ୟା କ'ଣ। ବାକି କଲିକତା କଥା ସେ କହିଲେ ଯେ ଏଇଟା ବର୍ତ୍ତମାନ ଆମ ବସରେ ନାହିଁ, ଏଇଟା ଭାରି ମୁସ୍କିଲ କଥା, ଦେଖିବା ପରେ।